ମା ଚର୍ଚ୍ଚିକାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ଆଜି ହେଉଛି ପଞ୍ଚମ ଦିନ। ପଞ୍ଚମ ଦିନରେ ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବହୁ ମାନସିକଧାରୀମାନେ ଆସିଛନ୍ତି। ଆମେ ପଚାରିବା, ଆଜ୍ଞା, କ'ଣ କହିବେ କିଭଳି?
ମାଆଙ୍କ ଦର୍ଶନ ତ ପହଡ଼ ପଡ଼ିଥିଲା, ମୁଁ ଏବେ ପହଡ଼ ଖୋଲିଲାଣି, ମୁଁ ଏବେ ସ୍ପଷ୍ଟ ଦର୍ଶନ କରିକି ଫେରିବି ଘରକୁ। ଆଉ ବହୁତ ସୁନ୍ଦର ଭାବରେ ଦର୍ଶନ କରିବି। ମୋର ଖୋର୍ଦ୍ଧାରୁ ମୁଁ ଆସିଛି, ମୁଁ ବହୁତ ସୁନ୍ଦର ଭାବରେ ଦର୍ଶନ କରିବି। ମାଆଙ୍କର କରୁଣା, ମାଆଙ୍କର କୃପା ମୋ ଉପରେ ଅଛି, ଆଗକୁ ବି ରହିବ, ମୋର ସେ ବିଶ୍ୱାସ ମାଆଙ୍କ ଉପରେ ବି ଅଛି।
ମାଆଙ୍କର 9 ଦିନିଆ ପର୍ବ ଗୋଟେ ବହୁତ ବଡ଼ ପର୍ବ। ବହୁତ ଲୋକ ଆକୁ ସାଷ୍ଟାଙ୍ଗ ପ୍ରଣାମ କରିକି ଏ ପର୍ବ କରନ୍ତି। ଏଠି ଆପଣ ବି ଜାଣିଛନ୍ତି, କଞ୍ଚା ଧାନରୁ ଆପଣଙ୍କର ଗଛ ହେଇଯାଏ, ଆଉ ସେଥିରୁ ଉଷୁନା ଧାନରୁ ଆପଣଙ୍କର ଗଛ ହେଇଯାଏ। ଏଇଟା ସତ କଥା, ମୁଁ ବି ଦେଖିଛି। ମାଆଙ୍କର ଇଏ ପୁରା ଆଶୀର୍ବାଦ। ମାଆଙ୍କର ସେମିତି ଗୋଟେ ନାମ ନାହିଁ, ମାଆଙ୍କର ଅଶେଷ ନାମ। ଉମା କାତ୍ୟାୟନୀ ଗୌରୀ କାଳୀ ହୈମାବତୀଶ୍ୱରୀ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୁରାଣୀ ଚଣ୍ଡିକା ବିଙ୍କା ଆର୍ଯ୍ୟା ଦେଖାଇନି ଚୈବ ଗିରିଜା ମେନକାତ୍ମଜା। ମାଆଙ୍କର ଏତେ ନାମ।
ଆମେ ଶୁଣୁଥିଲେ ମା ଚର୍ଚ୍ଚିକାଙ୍କର। ଆମେ ପଚାରିବା, ଆମର ଯିଏ ସେ ସେବାୟତ ଅଛନ୍ତି, ତାଙ୍କୁ ପଚାରିବା, କ'ଣ କହିବା ଆଜ୍ଞା?
ଜୟ ମା ଚର୍ଚ୍ଚିକା। ଆଜି ମାଙ୍କର ଯେଉଁ ନବରାତ୍ର ଆପଣଙ୍କ ଚାଲିଛି, ଆଜି ତାର ପଞ୍ଚମ ଦିନ। ସ୍କନ୍ଦ ମାତାଙ୍କର ଆଜି ପୂଜା ହେଇଥାଏ। ମାଙ୍କୁ ଯାହା ରୀତିନୀତି ଅଛି ମାଙ୍କର, ପୂର୍ବବତ୍ ମାଙ୍କର ପହଡ଼ ଖୋଲାଯାଇ ମାଙ୍କର ଯେମିତି ମଙ୍ଗଳ ଆଳତି, ସ୍ନାନ ପରେ ମାଙ୍କର ପ୍ରତ୍ୟେକ ପୂଜା ପର୍ବଣ ମାଙ୍କର ସବୁ ରୀତିନୀତି ଅନୁଯାୟୀ।
ମାଙ୍କ ପୀଠରେ ନବରାତ୍ର ପୂଜା ଚାଲିଛି। ଆଜି ମାଙ୍କର ନବରାତ୍ର ପୂଜା, ଆଜି ପଞ୍ଚମ ଦିନ। ପଞ୍ଚମ ଦିନରେ ମା ବିଭିନ୍ନ ବେଶରେ ମଧ୍ୟ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।